ସତ୍ସଙ୍ଗ ବିହୁନେ ଆମର ବିବେକ ହେବ ନାହିଁ। ଆଉ ଯିଏ ସତ୍ସଙ୍ଗ ଆୟୋଜନ କରିଛନ୍ତି ସେ ଧନ୍ୟ, ଯେଉଁମାନେ ସତ୍ସଙ୍ଗରେ ଯୋଗଦାନ କରିଛନ୍ତି ସେମାନେ ମଧ୍ୟ ଧନ୍ୟ, ଆଉ ଯେଉଁମାନେ ଦୂରରେ ରହି ସତ୍ସଙ୍ଗ କଥା ଶ୍ରବଣ କରୁଛନ୍ତି ସେମାନେ ବି ଧନ୍ୟ। ତେଣୁ ତିନି ଜଣ ଧନ୍ୟ। ତେଣୁ ଆଜି ଆମର ଅପରାହ୍ନ ଅଧିବେଶନରେ ଠାକୁର କହିଲେ, ଗୁରୁଙ୍କର ଆଦେଶ ଉପଦେଶ ଏବଂ ସତ୍ସଙ୍ଗ ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ। ଚିତ୍ତ ଶୁଦ୍ଧିର ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା। ଆଉ ସେଇ ପ୍ରାର୍ଥନାରେ ଆମର ନିଜର ମଙ୍ଗଳ ଚିନ୍ତା ନ କରି, ନିଜର କାମନା ବାସନା ଚିନ୍ତା ନ କରି ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ପ୍ରକୃତ ପ୍ରାର୍ଥନାକାରୀର କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ଆଜି ଯେଉଁ ସତ୍ସଙ୍ଗରେ ଯୋଗ ଦେଲେ, ଆମର ପ୍ରତ୍ୟେକ ପ୍ରାର୍ଥନା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ପ୍ରାର୍ଥନା ସେତିକି ବେଳେ କରନ୍ତି ଯେତେବେଳେ ଆମର ଚିତ୍ତ ଶୁଦ୍ଧ ହୋଇଥାଏ। ଆଉ ଚିତ୍ତ ଶୁଦ୍ଧି ହେବ ଗୁରୁଙ୍କର ଆଦେଶ ଉପଦେଶ ଶ୍ରବଣ ମନନ ନିଧିଧ୍ୟାସନ। ଏଇଟା ପ୍ରାର୍ଥନାକାରୀ ନିଷ୍ପତ୍ତି। ତାପରେ ଆମର ସନ୍ଧ୍ୟା ଅଧିବେଶନରେ ଆଜି ପ୍ରେମର ବଳ, ବିବେକାନନ୍ଦଙ୍କ ବିଷୟ କୁହାଗଲା, ଠାକୁର ତାଙ୍କ ବିଷୟ ବି କହିଲେ, ଆଉ ବିଭିନ୍ନ ଦୃଷ୍ଟାନ୍ତ ମଧ୍ୟ ଦିଆହେଲା। କିନ୍ତୁ ତୋଟକାଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର କେବଳ ଭଲ ପାଇକି ତାଙ୍କୁ ତୁଚ୍ଛ କାମ ଲୁଗା ଧୋଇବା ଏଇ କାମ କରୁଥିଲେ ହେଲେ ବି ସେ କେମିତି ବ୍ରହ୍ମଜ୍ଞାନ ପାଇଥିଲେ, ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହେଲେ, ବ୍ରହ୍ମରେ ପ୍ରତିଷ୍ଠିତ ହେଇଥିଲେ। ତେଣୁ ଏ ଯେଉଁ ପ୍ରେମ ଏବଂ ଭଲ ପାଇବା ଏତେ ସହଜ କଥା ନୁହେଁ। ଆମର ଭଲ ପାଇବାଟା କାରଣ ରଖି ହେଉଛି, କାମନା ରଖି ହେଉଛି, ଯେଉଁଥିପାଇଁ ଆମର ଠିକ୍ ଭଲ ପାଇବା ହେଇପାରୁନି। ଆଉ ଯଦି ପ୍ରକୃତ ଭଲ ପାଇବା ବିବେକାନନ୍ଦ ଭଳି ନ ଦେଖିଲେ, କିଏ ଯାହାକୁ ଭଲ ପାଉଥିବ ସେ ତା ପାଇଁ କିଛି କରିବ, ତାକୁ ନ ଦେଖିଲେ ରହିପାରିବନି, ଏତିକି ହେବା ଦରକାର। ତେଣୁ ପ୍ରକୃତରେ ଆମେ କେମିତି ଜାଣିବା ଜଣେ ଜଣକୁ ଭଲ ପାଉଛି? ଭଲ ପାଇବାଟା କେମିତି? ଆଗର ଭଲ ପାଇବାଟା ହେଉଛି,
5ଟା ବେଳେ କହିବ ନା 4:30 ବେଳେ କହିବ?
ଭଲ ପାଇବା ହେଉଛି
ପିଲା ଯେମିତି କହିଥିବ 5ଟା ବେଳେ ଆସ, 4:30 ବେଳେ ଚାଲିବ।
ସେ ଆଗରୁ ପଳେଇଯିବ ଭଲ ପାଆନ୍ତି। ତେଣୁ ଭଲ ପାଇବାଟା ଭାରି କଷ୍ଟ। କ'ଣ ନା ଶୂନ୍ୟ ଆରୋହଣ ଠାରୁ କଠିନ।
ସଂଘକୁ ଆସିବା 6ଟା, 8ଟା ବେଳକୁ।
ନା, ଆମେ ପ୍ରସାଦ ପାଇବାକୁ ଆସିଲେ ବି ଚଳି ଯାଉଛି। ଅବଶ୍ୟ ଏଟା ଦୁଃଖର କଥା। କିନ୍ତୁ ଭଲ ପାଇବାଟା କେମିତି ନା ଶୂନ୍ୟ ଆରୋହଣ ଠାରୁ କଠିନ। ଶୂନ୍ୟକୁ କ'ଣ ଆମେ ଚଢ଼ିକି ଯାଇପାରିବା? କିନ୍ତୁ ଭଲ ପାଇବାଟା ସେଇ ରକମ, ତାଠାରୁ ଆହୁରି କଠିନ। ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ।
ଦୂରସ୍ୟ ଧାରା।
ଦୂରସ୍ୟ ଧାରା ନିଶିତ ଦୂରତ୍ୱ ଦୁର୍ଗମ ପଥସ୍ଥ କବୟୋ ବଦନ୍ତି। ମୁନି ଋଷିମାନେ, ସିଦ୍ଧମାନେ, ସାଧୁମାନେ କହିଛନ୍ତି ଏ ପଥ ଦୁର୍ଗମ, ଦୁର୍ଗମ ସତ୍ୟ, କିନ୍ତୁ ସତ୍ୟ ଲାଭେଷୁ ପଥିକ ଏ ପଥରେ ପଥିକ। ଯେଉଁମାନେ ସତ୍ୟ ଲାଭ କରିବା ପାଇଁ ଇଚ୍ଛା କରିଛନ୍ତି, ଆଶା ରଖିଛନ୍ତି, ସେଇମାନେ ଏ ପଥରେ ପଥିକ ହେଇପାରିବେ। ଆଉ ଜଣକୁ ଭଲ ପାଇଲେ କେମିତି ହବ ନା, ଯଦି ଭଲ ପାଇଛନ୍ତି ତାଙ୍କୁ ନଗଲେ କ'ଣ ହବ? ତାଙ୍କୁ ନ ଦେଖିଲେ କ'ଣ ହବ ନା ଅନଳ ନୁହଁ ଦେହ ଦହଇ। ସେ ନିଆଁ ନୁହେଁ, କିନ୍ତୁ ଆମ ଦେହକୁ ଜଳେଇ ପୋଡ଼ିବ। ନ ଦେଖିଲେ ରହିପାରିବନି। ମନ, ଦେହ, ଛାତି, ଦେହ ପୋଡ଼ି ଜଳିଯିବ। ଅନଳ ନୁହଁ ଦେହ ଦହଇ, ଶସ୍ତ୍ର ନୁହଁ ମରମେ ଭେଦଇ, ନୁହଁ ତ ଜଳ ବୁଡ଼ାଏ କୂଳ, ନୁହଁ ମାଦକ କରେ ବିହଳ, ନୁହଁ ବଳସି ବଳେ ମନ ମୀନ ନିଏ ଆକର୍ଷି। ତେଣୁ ପ୍ରେମର ବଳ ହେଉଛି ଏହା। ସେ ବଂଶୀ କଣ୍ଟା ନୁହେଁ, କିନ୍ତୁ ଆମ ମନକୁ ଆକର୍ଷଣ କରି ଟାଣି ନେଇ ଯଦି ପ୍ରକୃତ ଆମେ ଭଲ ପାଉଥିବା। ତେଣୁ ପ୍ରେମର ବଳ ବିଷୟରେ କୁହାଗଲା। ଠାକୁର ଆଜି ପ୍ରେମର ବଳ ବିଷୟରେ କହିଲେ। ଆଉ ଆମେ କେମିତି ଗୁଣାତୀତ ହେବା, ତ୍ରିଗୁଣାତୀତ ହେବା, ତାମସ ଭାବକୁ ଛାଡ଼ି ସାତ୍ବିକ ଭାବକୁ ଛାଡ଼ି, ତାମସ ଭାବ ଛାଡ଼ିବା, ରାଜସ ଭାବ ଧରିବା, ରାଜସିକ ଭାବ ଛାଡ଼ି ସାତ୍ବିକ ଭାବ ଧରିବା, ସାତ୍ବିକ ଭାବକୁ ଛାଡ଼ିଦେବା, ନିସ୍ତ୍ରୈଗୁଣ୍ୟ। ସେଇଥିପାଇଁ ମନର ଉଦାହରଣ ଦେଇକି ଆଜି ଠାକୁର ଭାଇଙ୍କ ମାଧ୍ୟମରେ କହିଲେ, ଆମର ଯେଉଁ ମନର ପାଞ୍ଚଟି ଅବସ୍ଥା ଅଛି: ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ନିରୁଦ୍ଧ, ଏକାଗ୍ର, ଏକାଗ୍ର, ତାପରେ ନିରୁଦ୍ଧ।
ଏକାଗ୍ର, ଏକାଗ୍ର।
ତେଣୁ ଏଇ ସ୍ତର ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ଏଇଟା ଖାଲି କଥାରେ କହିଦେଲେ ହେବନି। ତେଣୁ ଆଜିକାର ସତ୍ସଙ୍ଗରେ ଆମେ ଏତିକି ବୁଝିବା ଯେ ଆମେ ଏଇ ସ୍ତରକୁ ଯିବା ପାଇଁ ଚେଷ୍ଟା କରିବା, ସତ୍ସଙ୍ଗରେ ଯୋଗ ଦେବା, ସତ୍ସଙ୍ଗରେ ଯାହା ଶିଖିଲେ ତାକୁ ମନନ, ଶ୍ରବଣ, ନିଧିଧ୍ୟାସନ କରି ଆମେ ସେଇଥିରେ ପ୍ରତିଷ୍ଠିତ ହେବା। ପ୍ରତିଷ୍ଠିତ ହେଲେ ତାଙ୍କର ମନ ମୁତାବକ ହେଇପାରିବା। ଆଉ ଯେମିତି ରାମକୃଷ୍ଣ ପରମହଂସଙ୍କର ସ୍ୱାମୀ ବିବେକାନନ୍ଦ ନିଜର ହେଇପାରିଥିଲେ ଏବଂ ଶେଷ ସମୟରେ ସିଏ ରାମକୃଷ୍ଣ ପରମହଂସ ସମସ୍ତ ତାଙ୍କର ଶକ୍ତି, ସମସ୍ତ ତାଙ୍କ ସାଧନାର ଫଳ ସବୁ ତାଙ୍କରି ମୁଣ୍ଡରେ ଅର୍ପଣ କରିଦେଇକି ଯାଇଥିଲେ। ତେଣୁ ଆମେ ତାଙ୍କର କୃପାପାତ୍ର ହେଲେ ସବୁ କଥା ହେଇଯିବ। ଆଉ ସତ୍ସଙ୍ଗ ଦ୍ୱାରା ଗୋଟେ ବଡ଼ ଜିନିଷ ହୁଏ କ'ଣ ନା, ଯୋଉ ବିବେକ, ବିବେକ ହେଉଛି ଗଣିତ, ନିତ୍ୟାନିତ୍ୟ ବସ୍ତୁ ବିବେକ, କିଏ ଅନିତ୍ୟ କିଏ ନିତ୍ୟ। ଏଇ ବିବେକଟା ଯେପର୍ଯ୍ୟନ୍ତ ଆମର ଜାଗ୍ରତ ହେଇନାହିଁ ଏବଂ ଯେପର୍ଯ୍ୟନ୍ତ ଭିତରେ ପ୍ରତିଷ୍ଠିତ ହେଇନାହାନ୍ତି, ତାହେଲେ ଆମର ବିବେକ ଜାଗ୍ରତ ହେଇନାହିଁ। ତେଣୁ ଆମେ ସମସ୍ତେ ମନ ବୁଦ୍ଧି ଏଥିରେ ପରିଚାଳିତ ନ ହୋଇ କିନ୍ତୁ ବିବେକରେ ପରିଚାଳିତ ହେବା ପାଇଁ ସର୍ବଦା ଆମେ ତତ୍ପର ହେବା ଚେଷ୍ଟା କରିବା। ଜୟଗୁରୁ।
କୁହନ୍ତୁ।